ପିତା ଓ ପୁତ୍ର ଏବଂ ପବିତ୍ରାତ୍ମାଙ୍କ ନାମରେ ଆମେନ୍। ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଯୀଶୁ। ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଏହି ଦୈନିକ ଆହାର ପ୍ରୋଗ୍ରାମକୁ ମୁଁ ସ୍ୱାଗତ ଜଣାଉଛି। ଆଜି ହେଉଛି ସେପ୍ଟେମ୍ବର ମାସ 12 ତାରିଖ 2025। ଆଜିର ସୁସମାଚାର ଲୂକ ଲିଖିତ ସୁସମାଚାର 6 ଅଧ୍ୟାୟ 39ରୁ 42 ପଦ ପର୍ଯ୍ୟନ୍ତ। ଲୂକ 39ରୁ 42 ପଦ ପର୍ଯ୍ୟନ୍ତ ଆମେ ଶୁଣିବା। ଯୀଶୁ ସେମାନଙ୍କୁ ଗୋଟିଏ ଦୃଷ୍ଟାନ୍ତ ଦେଇ କହିଲେ, ଅନ୍ଧ କ'ଣ ଅନ୍ଧକୁ ବାଟ କଢ଼ାଇ ନେଇପାରେ? ଯଦି ନିଏ, ଉଭୟେ କ'ଣ ଗାତରେ ପଡ଼ିବେ ନାହିଁ? ଶିଷ୍ୟ ଗୁରୁଠାରୁ ଶ୍ରେଷ୍ଠ ନୁହେଁ, କିନ୍ତୁ ଯେ କେହି ପୂର୍ଣ୍ଣ ଶିକ୍ଷା ଲାଭ କରେ, ସେ ଗୁରୁଙ୍କର ତୁଲ୍ୟ ହେବ। ତୁମେ ତୁମର ଭାଇର ଆଖିରେ ଥିବା କୁଟାଟିଏ ଦେଖୁଛ, ଅଥଚ ନିଜର ଆଖିରେ ଥିବା କାଠଗଣ୍ଡି ଦେଖୁନାହଁ କାହିଁକି? ତୁମର ଆଖିରେ ଥିବା କାଠଗଣ୍ଡି ବାହାର ନ କରି ପ୍ରତିବାସୀଙ୍କୁ କିପରି କହିପାରିବ, "ବନ୍ଧୁ, ଆସ, ତୁମର ଆଖିରୁ କୁଟାଟିକୁ ବାହାର କରିଦିଏ"? ଆରେ ଭଣ୍ଡ, ତୁମ ନିଜର ଆଖିର ସେହି କାଠଗଣ୍ଡିକୁ ପ୍ରଥମେ ବାହାର କର, ତେବେ ତୁମେ ତୁମର ପ୍ରତିବାସୀର ଆଖିରୁ କୁଟା କାଢ଼ିବାକୁ ସ୍ପଷ୍ଟ ରୂପେ ଦେଖିପାରିବ। ପ୍ରଭୁଙ୍କର ସୁସମାଚାର। ହେ ପ୍ରଭୁ ଯୀଶୁଖ୍ରୀଷ୍ଟ, ତୁମର ପ୍ରଶଂସା ହେଉ। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ଆଜିର ସୁସମାଚାରରେ ଆମ୍ଭେମାନେ ଦୁଇଟି ଦୃଷ୍ଟାନ୍ତ ଶୁଣିଲୁ। ପ୍ରଥମ ଦୃଷ୍ଟାନ୍ତ ହେଉଛି ଅନ୍ଧ ଲୋକକୁ ଅନ୍ଧକୁ ବାଟ ଦେଖେଇବା। କିଏ ଅନ୍ଧ? ଯେ ଅନ୍ଧର ଅର୍ଥ ହେଉଛି ଯେ ଜଣେ ଲକ୍ଷ୍ୟହୀନ ବ୍ୟକ୍ତି ଆଉ ଭୁଲକୁ ଠିକ୍ ବୋଲିକି ଭାବୁଥିବା ବ୍ୟକ୍ତି, ସେହିପରି ମନ୍ଦକୁ ଭଲ ବୋଲି ଭାବିବା ବ୍ୟକ୍ତି। ଏମାନେ ହେଉଛନ୍ତି ସେହି ଅନ୍ଧ ଲୋକମାନେ। ଆଉ ଏମାନେ ଅନ୍ୟମାନଙ୍କୁ ଠିକ୍ ରାସ୍ତାକୁ ନେଇପାରିବା ନାହିଁ। ଯେଉଁମାନେ ଏହି ପ୍ରକାର ବ୍ୟକ୍ତିମାନଙ୍କୁ ଅନୁଗମନ କରନ୍ତି, ସେମାନଙ୍କର କଥାବାର୍ତ୍ତାକୁ, ଜୀବନକୁ ଯେଉଁମାନେ ଅନୁଗମନ କରନ୍ତି, ସେମାନେ ସେମାନଙ୍କର ମାନେ ସେମାନେ ଭୁଲ ଚିନ୍ତାରେ ଗର୍ତ୍ତରେ ପଡ଼ିବ ବୋଲି କୁହାଯାଉଛି। ନହେଲେ ସେମାନଙ୍କର ଚିନ୍ତାଧାରା ଭୁଲ। ଆଉ ଯେଉଁମାନେ ଏମାନଙ୍କର ଅନୁଗମନ କରନ୍ତି, ସେମାନେ ମଧ୍ୟ ସେଇ ଭୁଲ ଚିନ୍ତାଧାରାର ଶିକାର ହୋଇପାରେ ବୋଲିକି ଯୀଶୁ ଆଜି ଆମ୍ଭମାନଙ୍କୁ ଶିକ୍ଷା ଦେଉଛନ୍ତି। ତେଣୁକରି ଆମ୍ଭେମାନେ ସତ୍ୟ କ'ଣ ତାହା ଆମେ ଜାଣିବାର ଅଛି ଏବଂ ସତ୍ୟ କ'ଣ ଆମେ ଜାଣିଲେ ହିଁ ଆମେ ଅନ୍ୟମାନଙ୍କୁ ମଧ୍ୟ ସେ ସତ୍ୟକୁ ଆମେ ନେଇପାରିବା। ତେଣୁକରି ଆମେ ଆଜି ପ୍ରାର୍ଥନା କରିବା, ପ୍ରଭୁ, ମୋତେ ସତ୍ୟ କ'ଣ ତାହା ଜାଣିବା ପାଇଁ ଏବଂ ଅନ୍ୟମାନଙ୍କୁ ସତ୍ୟକୁ ନେବା ପାଇଁ ମୋତେ ସାହାଯ୍ୟ କର ବୋଲିକି ଆଜି ଆମେ ପ୍ରାର୍ଥନା କରିବା। ଆଉ ସେହିପରି ଆମର ଅନ୍ଧତା ଦୂର କର ବୋଲିକି, ଆମର ଆଧ୍ୟାତ୍ମିକ ଏବଂ ଆମର ସାମାଜିକ ସର୍ବପ୍ରକାର ଅନ୍ଧତା ଦୂର କରିବା ପାଇଁ ଆଜି ଆମେ ପ୍ରଭୁଙ୍କଠାରେ ଆମେ ପ୍ରାର୍ଥନା କରିବା। ଆଉ ଯେଉଁମାନେ ଅନ୍ଧ, ଏହିପରି ଲୋକ ମୁଁ କହିଲି, ଯେଉଁମାନେ ଭୁଲକୁ ଭଲ ବୋଲି ଭାବନ୍ତି, ମନ୍ଦକୁ ଭଲ ବୋଲି ଭାବନ୍ତି, ଭୁଲକୁ ଠିକ୍ ବୋଲିକି ଭାବୁଛନ୍ତି, ସେମାନଙ୍କର ଅନୁଗମନ ନ କରିବା ପାଇଁ ଆମ୍ଭେମାନେ ସମସ୍ତେ ଚେଷ୍ଟା କରିବା। ଯଦି ଆମେ ସେଇ ପ୍ରକାର ଲୋକକୁ ଆମେ ଅନୁଗମନ କରିବା, ତାହେଲେ ଆମ୍ଭେମାନେ ମଧ୍ୟ ମୂର୍ଖତାର ଗର୍ତ୍ତରେ ପଡ଼ିବାର ସମ୍ଭାବନା ଅଛି। ପ୍ରଭୁ ଯୀଶୁଖ୍ରୀଷ୍ଟ କହୁଥିବା ଦ୍ୱିତୀୟ ଉପମା ହେଉଛି ଅନ୍ୟକୁ ବିଚାର କର ନାହିଁ। ସେଇ ବିଷୟରେ କୁହାଯାଇଛି। ପ୍ରଭୁ ଯୀଶୁଖ୍ରୀଷ୍ଟ କହୁଛନ୍ତି, ତୁମର ଆଖିରେ ଗୋଟିଏ ବଡ଼ କାଠ ଗଣ୍ଡି ଥାଇକି ତୁମେ ତୁମର ପଡ଼ୋଶୀର ଆଖିରେ ଥିବା କୁଟାଟିକୁ ମୁଁ କାଢ଼ିଦେବି ବୋଲି ତୁମେ କହୁଅଛ। ଏହାର ଅର୍ଥ ହେଉଛି ନିଜେ ବହୁତ ବଡ଼ ବଡ଼ ଭୁଲ କରିକି ଅନ୍ୟମାନଙ୍କର ଛୋଟ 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 ଭୁଲ ଦେଖୁଛ ବା ନିଜେ ବହୁତ ବଡ଼ ବଡ଼ ଭୁଲ କଲା ପରେ ଅନ୍ୟମାନଙ୍କୁ ତୁମେ ଛୋଟ ଛୋଟ ଭୁଲ କରିଥିବା ବ୍ୟକ୍ତିମାନଙ୍କୁ ତୁମେ ବିଚାର କରୁଛ ବୋଲିକି ପ୍ରଭୁ ଯୀଶୁଖ୍ରୀଷ୍ଟ କହୁଛନ୍ତି। ତେଣୁକରି ଆମେ ସତର୍କରେ ଜୀବନଯାପନ କରିବା ପାଇଁ ଆମେ ଚେଷ୍ଟା କରିବା ଏବଂ ନିଜର ଭୁଲକୁ ସୁଧାରିବା ପାଇଁ ଆମ୍ଭେମାନେ ସମସ୍ତେ ଚେଷ୍ଟା କରିବା। ଆଉ ମାନେ ମୁଁ ଯେଉଁ ଦୋଷାରୋପ ଅନ୍ୟମାନଙ୍କୁ ମୁଁ କରୁଅଛି, ଆଉ ସେ ତାହା ମାନେ ଠିକ୍ ନାହିଁ। ଯେଉଁ ଅନ୍ୟମାନଙ୍କୁ ବେଳେବେଳେ ଆମେ ଦୋଷାରୋପ କରୁଛୁ, କିନ୍ତୁ ଆମର ଜୀବନରେ ତାହାଠାରୁ ବଡ଼ ବଡ଼ ଦୋଷ ଭୁଲ ଆମେ କରିଥିବୁ। ତେଣୁକରି ଅନ୍ୟମାନଙ୍କୁ ଅଧିକ ଦୋଷାରୋପ ନ କରି, ବିଚାର ନ କରି, ଆମେ ନିଜର ଭୁଲକୁ, ଅନ୍ୟମାନଙ୍କର ଭୁଲ ଦେଖିଲେ ମଧ୍ୟ ମୁଁ ମଧ୍ୟ ସେଇ ପ୍ରକାର ତାଠୁ ବଡ଼ ଭୁଲ କରିଛି ବୋଲି ଆମେ ଜାଣିକି ଆମେ ଆମର ଭୁଲକୁ ସୁଧାରିବା ପାଇଁ, ସଂଶୋଧନ କରିବା ପାଇଁ ଆମେ ଚେଷ୍ଟା କରିବା। ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କୁ ଏହି ଉପମା ଗୁଡ଼ିକ ଦେଇକି ଆମର ନିଜର ଜୀବନକୁ ପରୀକ୍ଷା କରିବା ପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କୁ କହୁଛନ୍ତି, ଆମ୍ଭମାନଙ୍କୁ ଏହି ସୁଯୋଗ ପ୍ରଦାନ କରିଛନ୍ତି। ତେଣୁକରି ଏହି ଦୁଇଟି ଅନ୍ୟ ମାନେ ଅନ୍ଧ ଅନ୍ଧକୁ ମାନେ ସେ ଘେନି ନେବା, ଆଉ ଅନ୍ଧ ଅନ୍ଧକୁ ସେ ଲିଡ୍ କରିପାରିବ ନାହିଁ। ଅନ୍ଧ ଅନ୍ଧକୁ ଯଦି ଲିଡ୍ କରିବ, ହାତ ଧରିକି ପରିଚାଳନା କରିବ, ଦୁଇ ଜଣ ଗର୍ତ୍ତରେ ପଡ଼ିବ। ତେଣୁକରି ଆମେ ଆମର ଆମେ ମୁଁ ଜଣେ ଅନ୍ଧ ଲୋକ କି ନା ମୁଁ ଅନ୍ଧ ଲୋକର ପଛରେ ଯିବା ଜଣେ ବ୍ୟକ୍ତି କି, ଏହା ପରୀକ୍ଷା କରିବା ପାଇଁ ଯୀଶୁ କହନ୍ତି। ସେହିପରି ମୁଁ ମୋର ଭୁଲ ଥାଇକି ମଧ୍ୟ ଅନ୍ୟମାନଙ୍କୁ ମୁଁ ମାନେ ମୁଁ ବିଚାର କରୁଛି କି, ଅନ୍ୟମାନଙ୍କର ଭୁଲ ଧରିଛି କି ମୁଁ? ଯଦି ଏ ପ୍ରକାର ଯଦି ବ୍ୟକ୍ତି, ମୁଁ ଜଣେ ସେଇ ପ୍ରକାର ବ୍ୟକ୍ତି, ତାହେଲେ ଆଉ ତାହାକୁ ମଧ୍ୟ ସଂଶୋଧନ କରିବା ପାଇଁ, ସୁଧାରିବା ପାଇଁ ପ୍ରଭୁ ଆଜି ଆମ୍ଭମାନଙ୍କୁ ଗୋଟିଏ ସୁଯୋଗ ପ୍ରଦାନ କରିଅଛନ୍ତି। ତେଣୁକରି ମୋତେ ଶ୍ରବଣ କରୁଥିବା ଭାଇ ଭଉଣୀମାନେ, ଆପଣମାନେ ନିଜର ଜୀବନକୁ ପରୀକ୍ଷା କରି ଅଦଳ ବଦଳ କରିବା ପାଇଁ ଚେଷ୍ଟା କରନ୍ତୁ। ଅନ୍ୟକୁ ନିନ୍ଦା ବା ବିଚାର ନ କରି ମୁଁ ସେହିପରି ଭୁଲ କରୁଛି କି ନାହିଁ, ତାହାକୁ ଆମେ ପରୀକ୍ଷା କରି ଦେଖିବା ଏବଂ ନିଜର ଜୀବନକୁ ସଂଶୋଧନ କରିବା ପାଇଁ ଆମେ ଚେଷ୍ଟା କରିବା। ଆମେ ପ୍ରାର୍ଥନା କରିବା। ହେ ପ୍ରଭୁ ପରମେଶ୍ୱର, ତୁମେ ଆମମାନଙ୍କୁ ଏହି ଦୁଇଟି ଦୃଷ୍ଟାନ୍ତ ମାଧ୍ୟମରେ ଆମର ଜୀବନକୁ, ବିଶେଷ କରି ଅନ୍ୟକୁ ବିଚାର କରିବା ସେହି ଆମର ଅଭ୍ୟାସକୁ, ମନ୍ଦ ଅଭ୍ୟାସକୁ ଦୂର କରିବା ପାଇଁ ଆମ୍ଭେମାନଙ୍କୁ ତୁମେ ଆଦେଶ ଦେଇଅଛ ପ୍ରଭୁ। ସେଥିପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଅଛୁ। ହେ ପ୍ରଭୁ, ଆମର ବିଭିନ୍ନ ପ୍ରକାର ଅନ୍ଧତା, ଆଧ୍ୟାତ୍ମିକ, ସାମାଜିକ ଏବଂ ଯାହା କିଛି ଆମର ଅନ୍ଧବିଶ୍ୱାସର ଯାହା କିଛି ଅନ୍ଧତା ଆମର ଜୀବନରେ ଅଛି, ସେସବୁ ତୁମେ ଦୂର କର ପ୍ରଭୁ। ଅନ୍ୟକୁ ବିଚାର କରିବାର ସେଇ ପ୍ରକୃତି ଆମଠାରୁ ତୁମେ ଦୂର କର ଏବଂ ଆମର ଜୀବନରେ ଥିବା ତ୍ରୁଟି ମାର୍ଜନ କରିବା ପାଇଁ ଆମ୍ଭମାନଙ୍କୁ ତୁମେ ସାହାଯ୍ୟ କର। ହେ ପ୍ରଭୁ, ଏହି ପ୍ରୋଗ୍ରାମ ଦେଖୁଥିବା ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ତୁମେ ପ୍ରଚୁର ଭାବରେ ଆଶୀର୍ବାଦ ପ୍ରଦାନ କର। ରୋଗୀମାନଙ୍କୁ ସୁସ୍ଥ କର, ସେମାନଙ୍କର ଉତ୍ତମ ମନସ୍କାମନା ପୂର୍ଣ୍ଣ କର। ଅଧିକରୁ ଅଧିକ ତୁମର ବାକ୍ୟ ଶ୍ରବଣ କରି ଜୀବନକୁ ପରିବର୍ତ୍ତନ କରିବା ପାଇଁ ଆମ୍ଭମାନଙ୍କୁ ତୁମେ ସାହାଯ୍ୟ କର ପ୍ରଭୁ। ସେମାନଙ୍କର ଉତ୍ତମ ମନସ୍କାମନା ପୂର୍ଣ୍ଣ କର। ଏସବୁ ପ୍ରାର୍ଥନା ଆମେ କରୁଅଛୁ ତୁମର ଯୀଶୁ ଖ୍ରୀଷ୍ଟ ମଧ୍ୟସ୍ଥରେ, ଆମେନ୍। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନେ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେନ୍। ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଯୀଶୁ।